ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗୋଟେ କଥା ଅଛି କି ବିନା ବାଦଲରେ ଘଡ଼ଘଡ଼ି ସହ ଜୋରଦାର ବର୍ଷା ହେବା। ଠିକ୍ ସେଇଭଳିଆ ଆଜି ନବୀନ ବାବୁଙ୍କ କ୍ୟାବିନେଟ୍ରେ ଆଉ ସରକାରରେ ବିନା ବାଦଲରେ ଜୋରଦାର ବର୍ଷା ହେଇଯାଇଛି। ହଠାତ୍ ଦ୍ୱିପହରେ ଖବର ଆସିଲା, ବ୍ରେକିଂ ନ୍ୟୁଜ୍ ଆସିଲା କି ନବୀନ ବାବୁଙ୍କ କ୍ୟାବିନେଟ୍ର ଯୁବ ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ କ୍ୟାବିନେଟ୍ରୁ ବାଦ ଦିଆଯାଇଛି। ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଗଲା। ଆଉ ଏହା ପରେ ପରେ ଏବେ କଥା ସେଠି ନୁହଁ, ଏହା ପଛରେ ଅନେକ କଥା ରହିଛି ଯେ ସମସ୍ତ ମନରେ ପ୍ରଶ୍ନ ଆସିଲା କି ରୋହିତ ପୂଜାରୀଙ୍କୁ କାହିଁକି ବାଦ ଦେଇଦେଲେ ନବୀନ ବାବୁ? ହଠାତ୍ ଏବେ ମନ୍ତ୍ରିମଣ୍ଡଳ ଏପଟ ସେପଟ ହେଇଛି, ରୋହିତ ପୂଜାରୀଙ୍କୁ ନବୀନ ବାବୁ ଆହୁରି ଉଚ୍ଚଶିକ୍ଷା ବିଭାଗର କ'ଣ ବିଶ୍ୱସ୍ତରରେ ଚାଲିଛି, ସରକାରୀ ପ୍ରାୟୋଜକତାରେ ସରକାରୀ ପଇସାରେ ତାଙ୍କୁ ସିଙ୍ଗାପୁର ପଠେଇଛନ୍ତି, ବାବୁ ସିଙ୍ଗାପୁର ବୁଲିକି ଆସିଛନ୍ତି। ଏବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର କିଛି ନାହିଁ। ହଠାତ୍ କାହିଁକି ରୋହିତ ପୂଜାରୀଙ୍କୁ ନବୀନ ବାବୁ ମନ୍ତ୍ରିମଣ୍ଡଳ ଡ୍ରପ୍ କରିଦେଲେ ଆଉ ଗଭର୍ଣ୍ଣରଙ୍କୁ ଚିଠି ଗଲା କି ସୁପାରିଶ ଗଲା କି ତାଙ୍କୁ ମନ୍ତ୍ରିମଣ୍ଡଳରୁ କଢ଼ାଯାଉଛି? ୟାକୁ ନେଇକି ଅନେକ ପ୍ରଶ୍ନ ଉଠିଲା। ରୋହିତ ପୂଜାରୀଙ୍କୁ ହଟେଇବା ବାବଦରେ ସରକାରୀ ଭାବରେ ଯେଉଁ ସୂଚନାଟି ବା ତଥ୍ୟକୁ ମିଡ଼ିଆ ବା ଗଣମାଧ୍ୟମକୁ ଦେଇ ଦିଆଗଲା, ତାହା ହେଉଛି କି ରୋହିତ ପୂଜାରୀଙ୍କର ପରଫର୍ମାନ୍ସ ଆଉ ଉଚ୍ଚଶିକ୍ଷା ବିଭାଗର ପରଫର୍ମାନ୍ସ, ଯେଉଁ ମନ୍ତ୍ରୀମାନଙ୍କର କାର୍ଯ୍ୟର ସମୀକ୍ଷା କରାଗଲା, ଏ ଯେତେ ମନ୍ତ୍ରୀ ଅଛନ୍ତି ନବୀନ ବାବୁଙ୍କ କ୍ୟାବିନେଟରେ, ରୋହିତଙ୍କର ପରଫର୍ମାନ୍ସ ସବୁଠାରୁ ଖରାପ ଥିଲା। ଆଉ ତାଙ୍କର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଗଲା। ଏହାକୁ କିନ୍ତୁ ଅନେକ ଲୋକ ଗ୍ରହଣ କରିବାକୁ ରାଜି ନୁହନ୍ତି। ଆଉ ଏଥିସହିତ ରୋହିତକୁ ବିଦା କରାଯିବା ସହ ନବୀନ ବାବୁଙ୍କର 23 ବର୍ଷର ମୁଖ୍ୟମନ୍ତ୍ରୀତ୍ୱର ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା କି ନବୀନ ବାବୁ ଜଣେ ମନ୍ତ୍ରୀଙ୍କୁ ପରଫର୍ମାନ୍ସ ଆଧାରରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କଲେ ବା ବାଦ ଦିଆଗଲା। ଏହା ପୂର୍ବରୁ ନବୀନ ବାବୁ ଯେତେ ମନ୍ତ୍ରୀଙ୍କୁ ହଟେଇଛନ୍ତି, ପ୍ରାୟତଃ ଦୁର୍ନୀତି, ଦୁର୍ନୀତିର ଛାୟା, ଜନବିରୋଧୀ ଆଉ ରାଜନୈତିକ ସ୍ତରରେ କ'ଣ କିଛି ଥାଇପାରେ ବୟାନବାଜିକୁ ନେଇକି। କିନ୍ତୁ ଯେଉଁ ବାହାନା ଦିଆଯାଇଛି, ରାଜନୈତିକ ସ୍ତରରେ ହଟାଯାଏ, କିନ୍ତୁ ଯେଉଁ ବାହାନା ଦିଆଯାଇଛି ନବୀନ ବାବୁ ତାଙ୍କ କ୍ୟାରିୟରରେ କୌଣସି ମନ୍ତ୍ରୀଙ୍କର ଖରାପ ପ୍ରଦର୍ଶନ ପାଇଁ ବାହାର କରାଯାଇଛି ବୋଲି କୁହାଯାଇନଥିଲା। ଇଏ 23 ବର୍ଷର ପ୍ରଥମ ଘଟଣା। ଇଏ ରୋହିତ ପୂଜାରୀଙ୍କର ପରଫର୍ମାନ୍ସ ଏତେ ଖରାପ ଥିଲା ଯେ ଇଏ ବିଧିବଦ୍ଧ ଭାବରେ ପରଫର୍ମାନ୍ସ ଆଧାରରେ ହିଁ ବିଦା ହେଇଗଲେ। ଏବେ ଆଉ ଯେଉଁ ଥିଓରିକୁ ନେଇ ଚର୍ଚ୍ଚା ଚାଲିଛି ଯେ ବାସ୍ତବରେ ଲୋକଙ୍କର କହିବା କଥା, ରାଜନୀତି ବିଶେଷଜ୍ଞ କହିବା କଥା ଆଉ ବିଜୁ ଜନତା ଦଳ ରାଜନୀତିରେ ଯେଉଁମାନେ ଅଛନ୍ତି ଭିତରେ ଏମାନଙ୍କର କହିବା କଥା ଯେ ରୋହିତକୁ ବାଦ ଦିଆଯାଇ ନାହିଁ ପ୍ରଦର୍ଶନ ପାଇଁ। ଯଦି ପ୍ରଦର୍ଶନ ଆଧାର ଦେଖିବେ, ନବୀନ ବାବୁଙ୍କ କ୍ୟାବିନେଟରେ ପ୍ରାୟ ସବୁ ମନ୍ତ୍ରୀ ଖସିଯିବେ। କାହା ବିଭାଗର ପ୍ରଦର୍ଶନ ଠିକ୍ ନାହିଁ। ସ୍ୱାସ୍ଥ୍ୟ ବିଭାଗ ପ୍ରଦର୍ଶନ ବହୁତ ହି ଖରାପ। କେବଳ ଏକ୍ସାଇଜ ବିଭାଗ, ଅବକାରୀ ବିଭାଗକୁ ଛାଡ଼ିଦେଲେ ବୋଧ ଆଉ କୌଣସି ବିଭାଗର ମନ୍ତ୍ରୀଙ୍କର ଆପଣ ପ୍ରଦର୍ଶନ ଦେଖିବେ, କାହାର ପ୍ରଦର୍ଶନ ଠିକ୍ଠାକ୍ ନାହିଁ। ତେବେ ରୋହିତ ବିଦା ହେଲେ କାହିଁକି? ରୋହିତ ବିଦା ହେବା ପଛରେ ଯେଉଁ କାରଣଟି ରହିଛି, ଇଏ ବାବୁ ଗଲେ କଂଗ୍ରେସରୁ ବିଜେଡ଼ିକୁ, ନିଜର ରାଜନୈତିକ କ୍ୟାରିୟର, ନିଜର ରାଜନୈତିକ ପରିଚୟ, ନିଜ ରାଜନୈତିକ ଯେଉଁ ଯାତ୍ରାର ସଫଳତା ପାଇଲେ ବିଜେଡ଼ିରେ। କିନ୍ତୁ ଏ ଏତିକି ଦିନ ଭିତରେ ଦୁଇ ଦୁଇ ଥର ବିଧାୟକ ହେଲେ, ଏତିକି ଦିନ ଭିତରେ ବାବୁ ବିଜୁ ଜନତା ଦଳର ଏଇ ଯେଉଁ କେମିଷ୍ଟ୍ରିଟା ବୁଝିପାରିଲେ ନାହିଁ। ଏ ବାବୁ କହୁ କହୁ ଅତି ଉତ୍ସାହିତ ହେଇକି ଏଭଳି କଥା କହିଦେଇଛନ୍ତି ଯେ ନିକଟ ଅତୀତରେ ଏ ରେଢ଼ାଖୋଲରେ ଗୋଟେ ସଭାରେ ଯେଉଁ କହିଲେ, ଇଏ ଟାର୍ଗେଟ କଲେ ବିଜୁ ଜନତା ଦଳ ଭିତରେ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏକଥା ସମସ୍ତେ ଜାଣିଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟ ଆଉ ରୋହିତ ପୂଜାରୀଙ୍କ ଭିତରେ କିଭଳି ଭାବରେ ଇଏ ଟଣାଉଟରା ଚାଲିଛି ପତିଆରାକୁ ନେଇକି, ଆଉ ରେଢ଼ାଖୋଲକୁ କିଏ ପୁଣି ହାତେଇବ। ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲର ପ୍ରତିନିଧିତ୍ୱ କରୁଥିଲେ, ରୋହିତ ପୂଜାରୀ ସମ୍ବଲପୁରରୁ ଏମ୍ପି ଭାବରେ ଛିଡ଼ା ହେଲେ, ହାରିଲେ, ଆଉ ସିଏ ହିଁ ସାଇଡ୍ ମାରିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଆଉ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହଟେଇକି ପ୍ରସନ୍ନ ଇଏ ରେଢ଼ାଖୋଲ ଏମ୍ଏଲ୍ଏ ହେଲେ, ବିଧାୟକ ହେଲେ। ଆଉ ସେବେଠାରୁ ଦୁଇ ଜଣ ଭିତରେ ଟଣାଉଟରା ଚାଲିଛି। ଏବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କୁହାଯାଉଛି, ଯଦିଓ ନାଁ ନେଇନାହାନ୍ତି, କି ଏକ ସଭାରେ ସେ ତାଙ୍କୁ ଆଡ଼ିକି ଇଙ୍ଗିତ କରିକି ପରୋକ୍ଷରେ କହିଲେ ଯେ 60 ବର୍ଷ ହେଇଗଲା ପରେ, ଯେଉଁ ଥିଓରିଟି ରୋହିତ ପୂଜାରୀ ଦେଲେ ଯେ 60 ବର୍ଷ ହେଇଗଲା ପରେ ଆଉ ରାଜନୀତିରେ ଆକ୍ଟିଭ ରାଜନୀତି ରହିବାର ଆବଶ୍ୟକତା ନାହିଁ ନେତାଙ୍କର, ଯେ ବୟସ ବଢ଼ିଯିବ, ଲୋକଙ୍କ ସମସ୍ୟା ବୁଝିପାରିବେନି, ଲୋକଙ୍କ ସହିତ ରହିପାରିବେନି, ନିର୍ବାଚନରେ ବୁଲି ପାରିବେନି, ଲୋକଙ୍କ ପାଇଁ ବାହାରି ପାରିବେନି, ତେଣୁ 60 ବର୍ଷ ପରେ ଆଉ ନିର୍ବାଚନ ଲଢ଼ିବାର ଆବଶ୍ୟକତା ନାହିଁ। ଇଏ କିନ୍ତୁ କହିଥିଲେ ପରୋକ୍ଷରେ।
ପ୍ରସନ୍ନ ଆଚାର୍ଯ୍ୟଙ୍କୁ, କିନ୍ତୁ ଦଳ ଭିତରେ ସେ ଜାଣିବା କଥା କି ତାଙ୍କର ଦଳପତି କେତିକି ବୟସରେ ଅଛନ୍ତି ଆଉ ପୁରା ରାଜ୍ୟଟାକୁ ବୁଝୁଛନ୍ତି। ଦଳପତି ପାଖାପାଖି 80 ଆଡ଼କୁ ଗଲେଣି। ଦଳପତି ବହୁ ଜାଗାକୁ ଯାଉଛନ୍ତି, ଯାଉନାହାନ୍ତି, ସ୍ୱାସ୍ଥ୍ୟ ସେ କଥା ଆମେ କହୁନାହାନ୍ତି, କିନ୍ତୁ 60ର ବହୁ ଉପରେ ସିଏ ଅଛନ୍ତି। ଯେତେବେଳେ ଦଳପତି ଏତିକି ବୟସରେ ସବୁ ବୁଝୁଛନ୍ତି ଆଉ ଇଏ ସେତିକି ବେଳେ କହୁଛନ୍ତି ଯେତେବେଳେ କି 60 ବର୍ଷ ପରେ ଆଉ ରାଜନୀତି ନେତାଙ୍କ ରହିବା ନାହିଁ, ଅର୍ଥାତ୍ ଏ ସିଧାସଳଖ ଇଏ ଦଳପତିଙ୍କୁ ହିଁ ଅଇନା ଦେଖେଇଦେଲେ। ଆଉ ଦଳପତି ତାଙ୍କୁ ଶୁକ୍ରବାର ଦିନ ମନ୍ତ୍ରିମଣ୍ଡଳ କାଢ଼ିକି ମଧ୍ୟ ଅଇନା ଦେଖେଇଦେଲେ। କଥା ସେତିକିରେ ଗଲା ନାହିଁ। ଇଏ ବ୍ୟକ୍ତି ଯେଉଁ କଥା ବାହାରିଲା ପରେ ରୋହିତ ପୂଜାରୀ ଯେଉଁ କଥା କହିଲେ, ଇଏ ମଧ୍ୟ ଦର୍ଶାଉଛି କି ବିଜୁ ଜନତା ଦଳରେ ବାସ୍ତବ ଯେଉଁ କଥା ଉଠେ ଯେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ଏ ଯେଉଁ ସ୍ୱାଭିମାନ ଆଉ ତାଙ୍କର ଆତ୍ମସମ୍ମାନ ଆଉ ତାଙ୍କର ଗାରିମା, ଆତ୍ମଗାରିମା, ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ବହୁତ କଥା ରହିଛି, ଏଗୁଡ଼ିକ ବିଶେଷ ଭାବରେ ବୋଧ ହୁଏ ଏମାନଙ୍କ ପାଖରେ ବା ଏମାନଙ୍କ ପୁଞ୍ଜି ଭିତରେ ନଥାଏ। ରୋହିତ ପୂଜାରୀ ବାହାରିଲା ପରେ କହିଲେ କି ମୋର କିଛି ଦୁଃଖ ନାହିଁ, ମୁଁ କିନ୍ତୁ ଖୁସି ଅଛି, ମୋର ବିଲକୁଲ ଦୁଃଖ ନାହିଁ, ସବୁକିଛି ମୁଁ ନବୀନ ବାବୁଙ୍କ ଦୟାରେ ହେଇଛି, ମୋର କୌଣସି ଦକ୍ଷତା ନଥିଲା, ନବୀନ ବାବୁ ମୋତେ କରେଇଛନ୍ତି ବିଧାୟକ, ନବୀନ ବାବୁ ମୋତେ ମୁଖ୍ୟ ସଚେତକ ଦୁଇ ଦୁଇ ଥର କରେଇଛନ୍ତି, ଆଉ ନବୀନ ବାବୁ ମଧ୍ୟ ମନ୍ତ୍ରୀ କରାଇଥିଲେ, ନବୀନ ବାବୁ କାଢ଼ିଦେଲେ, ପୁଣି ଥରେ ନବୀନ ବାବୁ ମଧ୍ୟ କରିବେ। ଏଇ ଯେଉଁ କଥାଟି ଦର୍ଶାଉଛି ଯେ ବାବୁ ନିଜେ ମଧ୍ୟ କହୁଛନ୍ତି ତାଙ୍କର କୌଣସି ଦକ୍ଷତା ନଥିଲା, କେବଳ ମୁଁ ଚେଷ୍ଟା କରିଛି, ସବୁକିଛି ନବୀନ ବାବୁ କରିଛନ୍ତି। ସେ ଯେଉଁ ମହାଭାରତ ସରିବା ପରେ ସେ ଯେଉଁ ବେଲାଳ ସେନର ଉପାଖ୍ୟାନଟି ଯାହା ଇଏ ନବୀନ ବାବୁଙ୍କ କ୍ୟାବିନେଟରେ ତାଙ୍କର ବା ତାଙ୍କର ମନ୍ତ୍ରିମଣ୍ଡଳର ହଉ ବା ତାଙ୍କ ଦଳ ଭିତରେ ଏ ବିଧାୟକ ମନ୍ତ୍ରୀମାନଙ୍କର ଠିକ୍ ବେଲାଳ ସେନ ଉପାଖ୍ୟାନ ଆଜ୍ଞା। ଇଏ ସବୁ କିଛି କିଏ କରୁଥିଲେ? ମହାଭାରତରେ କୁହାଗଲା, ଭୀମ କହିଲା ମୁଁ ମାରିଲି, ଅର୍ଜୁନ କହିଲା ମୁଁ ମାରିଲି, ବେଲାଳ ସେନ କହିଲା ଆପଣମାନେ କେହି ମାରିନାହାନ୍ତି। ସେ ସୁଦର୍ଶନ ଚକ୍ର ଆସୁଥିଲା, ସେଇ କାଟିକି ଯାଉଥିଲା, ଆଉ ସବୁ କିଛି ସେ ସୁଦର୍ଶନ ଚକ୍ର କରୁଥିଲା। ଅର୍ଥାତ୍ ଯିଏ ସାରଥୀ ଶ୍ରୀକୃଷ୍ଣ ହିଁ ସବୁ କିଛି କରୁଥିଲେ, ଆପଣମାନେ କିଛି କରିନାହାନ୍ତି। ଏ ବିଜୁ ଜନତା ଦଳର ସିଚୁଏସନ୍ ସେଇଆ ଯେ ଏ ମନ୍ତ୍ରୀ ଫନ୍ତ୍ରୀ କେହି କିଛି କରୁନାହାନ୍ତି, କରିବା ଲୋକ ଜଣେ। ଆଉ ତାକୁ ଭୁଲିକି ଯେତେବେଳେ ଯଦି ଏକଥା ନିଜେ ଜାଣିଛନ୍ତି ରୋହିତ ପୂଜାରୀ ଯେ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ଦୟାରେ ହେଉଛି, ଏ 60 ବର୍ଷ ଉପାଖ୍ୟାନଟି ବାହାରିବା ପୂର୍ବରୁ, ଏ ଥିଓରିଟି ବାହାରିବା ପୂର୍ବରୁ ବାବୁଙ୍କର ସଂଯତ ହେବାର ବହୁ ଆବଶ୍ୟକତା ଥିଲା ଯେ 60 ବର୍ଷ କଥା କହିବା ଅର୍ଥ ଇଏ ଦଳପତିଙ୍କୁ ଆଙ୍ଗୁଳି ଦେଖେଇବା ବା ଦଳପତିଙ୍କୁ ନାଲି କପଡ଼ା ଦେଖେଇବା। ପରିସ୍ଥିତି ସେୟା ହେଲା। ନମସ୍କାର।